ଆଧୁନିକ ଚାଉଳ କଳ ପାଖରେ ଆଜି ବି ବଞ୍ଚି ରହିଛି ଢିଙ୍କିଶାଳ। ବର୍ଷ ବର୍ଷ ଧରି ସଂସ୍କୃତି ଓ ପରମ୍ପରାକୁ ନେଇ ଚଳି ଆସୁଛି ଆମର ଏ ସମାଜ। ଏବେ କିନ୍ତୁ ସବୁକିଛି ଆଧୁନିକରଣ ହେବାକୁ ଲାଗିଥିବା ବେଳେ ସେହି ପୁରୁଣା ଦିନର ଜ୍ଞାନକୌଶଳରେ ତିଆରି ଯନ୍ତ୍ରପାତି ସବୁ ହଜିବାକୁ ବସିଲାଣି। ଆଜିକା ଦିନରେ ସେହି ଯନ୍ତ୍ର ଭିତରୁ ବିଲୁପ୍ତ ପ୍ରାୟ ଢିଙ୍କିଶାଳ।
ଗୋସାଇଁ ଶାଶୁ ଶିଖେଇଲା ତାଙ୍କ ବୋଉକୁ, ସେ ଶିଖେଇଲେ ଆମକୁ, ଆମେ ଏଇଖିଣା ଶିଖଉଛୁ ଆମ ବୋଉମାନଙ୍କୁ। ଢିଙ୍କି ଚାଉଳ ଟିକେ ଭିଟାମିନ୍ ଅଛି। ଗରିବ ଗରିବ ଲୋକ ନା କଳକୁ ପଇସା ନା ଆମେ କଳକୁ ଧାନଟା ନେମୁ, ପଇସା ନଥିଲେ ଶହ ସାତ କୁଟିକି ଆଣି କେମିତି ଖାଇମୁ? ଢିଙ୍କିରେ କାଟେ କୁଟି ଦେଇନି ଖାଇଲୁ। ଯଦି କିଏ ଖୋଜିଲା 5 କିଲୋ 3 କିଲୋ ନେଲା।
ବୋଧହୁଏ ସହରାଞ୍ଚଳ ସହିତ ଗ୍ରାମାଞ୍ଚଳରେ ମଧ୍ୟ କେହି କେହି ଢିଙ୍କି କ'ଣ ବୋଲି ପ୍ରଶ୍ନ କରିପାରନ୍ତି। କାଠରେ ନିର୍ମିତ ଏହି ଯନ୍ତ୍ରଟିକୁ ଯିଏ ବି ଦେଖିବ ତାର ସେଇ ପୁରୁଣା ଦିନ କଥା ମନେ ପଡ଼ିଯିବ। ମନେ ପଡ଼ିଯିବ ସେହି ସବୁ ପର୍ବପର୍ବାଣୀର କଥା, ଯେଉଁଦିନ ଗାଁର ମହିଳାମାନେ ଢିଙ୍କିଶାଳରେ ଧାନ କୁଟି ଚାଉଳ ବାହାର କରୁଥିଲେ।
ଶାଶୁ ତାଙ୍କ ଶାଶୁ ଶ୍ୱଶୁର ରଖିଥିଲେ, ତାଙ୍କ ଶାଶୁ ଶ୍ୱଶୁର ଆମ ଶାଶୁ ଶ୍ୱଶୁର କୁଟିକିନି ଖାଉଥିଲେ। ଆଉ ଏ ଭିଟାମିନ୍ ଅଛି ତା ଦେହରେ। ଆଉ ଆମର ପିଣ୍ଡ ଫିଣ୍ଡ ପରେ ଆମର ଠାକୁର ବସେ, ଆଉ ତା ଦେହରେ ଭିଟାମିନ୍ ଅଛି, ତା ଦେହରେ ଖାଇବା ପାଇଁ କୁଟାଯାଏ। ଆଉ କୁଇଣ୍ଟାଲ 2 କୁଇଣ୍ଟାଲ ତା ଦେହରେ ବି ବିକି ଦିଆଯାଏ।
ତେବେ ଦିନ ଥିଲା ଢିଙ୍କି ମାଧ୍ୟମରେ ଚୁଡ଼ା ପ୍ରସ୍ତୁତ କରିବା ସହ ଝିଅ ବିଭାଘର ବେଳେ ଢିଙ୍କି ମଙ୍ଗୁଳା ଓ ସେଇ ଢିଙ୍କି କୁଟା ଧାନ ଓ ଚାଉଳକୁ ନେଇ ମଙ୍ଗନ ହାଣ୍ଡି ବସିବାର ପ୍ରଥା ମଧ୍ୟ ରହିଥିଲା। ଢଗ ଢମାଳିଆ ଗୀତ ସାଙ୍ଗକୁ ଢିଙ୍କି ଲାଞ୍ଜିରେ ପାଦର ପାଉଁଜି ଶବ୍ଦ ଆଉ ତା ସାଙ୍ଗକୁ ବରାଣ୍ଡିରେ ସମା ପାହାରରେ ଦୁଲୁକାଇ ଦେଉଥିଲେ ଗାଁ ଦାଣ୍ଡ। କିନ୍ତୁ ଆଜି ଆଉ ଶୁଭୁନାହିଁ ସେହି ଢିଙ୍କିର ପାହାର ତାଳେ ତାଳେ ଢିଙ୍କି ବରାଣ୍ଡିରେ ହାତ ମାରୁଥିବା ଚୁଡ଼ିର ଶବ୍ଦ। କେନ୍ଦୁ କିମ୍ବା ତେନ୍ତୁଳି କାଠରେ ତିଆରି ଏହି ଯନ୍ତ୍ର ଦିନେ ଥିଲା ସମସ୍ତଙ୍କର ଅତି ଦରକାରୀ।
ଇଏ ଆମ ସାଆନ୍ତ ଗୋସପ ବେଳକୁ, ମାନେ ଆମର ଜନ୍ମ ନାହିଁ, ଆଉ ଆମେ ସେଇକୁ କୁଟୁଛୁ। ଆଉ ଅରୁଆ ବର୍ଷକୁ ଯାହା ନାଗେ କୁଟୁ, ଆଉ ଉଷୁନା ବି କୁଟୁ। ଆଉ ଉଷୁନା ଆମର ବର୍ଷକୁ ଖାଇବାକୁ ରଖିକି ଆଉ 70 75 ଟଙ୍କାରେ ତାକୁ ବେପାରୀକି ଦେଉ। ପଖାଳ ଦିଟା ଖାଇବାକୁ ବଢ଼ିଆ ହୁଏ।
ତେବେ ଆଜିର ବୈଦ୍ୟୁତିକ ଧାନକୁଟା ଯନ୍ତ୍ର ପାଖରେ ଏହି ଯନ୍ତ୍ରଟି ଆମ ପାଇଁ ଅଲୋଡ଼ା ହୋଇଯାଇଥିବା ବେଳେ ଯାଜପୁର ବ୍ଲକ ବଡ଼ସୁଆର ଗାଁରେ ରହିଛି ଏହି ଢିଙ୍କିଶାଳ। ଆଉ ଏହି ଢିଙ୍କି ରହିଛି ବାବୁରାମ ଦାସଙ୍କ ଘରେ। ଆଜି ବି ଏଇଠି ପ୍ରସ୍ତୁତ ହେଉଛି ଧାନରୁ ନାଲି ଚାଉଳ ଆଉ ଚାଉଳରୁ ଚୁନା। ଏହି ନାଲି ଚାଉଳରେ ଭାତ ଓ ପଖାଳର ସ୍ୱାଦ ମେସିନ୍ କୁଟା ଚାଉଳ ଦେଇପାରିବନି। ସେଥିପାଇଁ ତ ବେପାରୀମାନଙ୍କର ଭିଡ଼ ଲାଗେ, ଯାହାକୁ ନେଇ କହିଛନ୍ତି ବାବୁରାମ ଦାସଙ୍କ ପରିବାର ଲୋକେ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।